ସକାଳୁ ଉଠି ରୋଷେଇ କରିବାକୁ ଗଲାକୁ ସ୍ୱାମୀ ଏପଟେ ମାଛ ଆଣି ଧରେଇ ଦେଲେଣି ହାତରେ। ସ୍ୱାମୀ ଆଜି ଗୋଟେ ଭଲ କାମ କରିଛନ୍ତି, ମାଛକୁ ପୁରା କାଟାକୁଟି କରି ଧରିକି ପଳେଇ ଆଇଛନ୍ତି। ମୁଁ ଏପଟେ ମାଛକୁ ଧୁଆ ଧୁଇ କରି ଗୋଳେଇ ଦେଇଛି। ଏପଟେ ଭାଲୁ ଦେଖୁନାହାନ୍ତି, କୁଆଡ଼େ କାଉ ଖାଇଦେବ କହି ସେ ପୁରା ଜଗିକି ବଇଛି, ତାର କୁଆଡ଼େ ଭାଗ ପଡ଼ିଯିବ କହି। ଏପଟେ ସ୍ୱାମୀକି ଖାଇବାକୁ ଦେଇଦେଇଛି, ଭାଲୁ ତାକୁ ଜଗି ବସିଛି, କୁଆଡ଼େ ତା ଭାଗରୁ କୁଆଡ଼େ ଖାଇଦେବେ କହିକି। ଯଦି ବାରିପଟେ ରୋଷେଇ କରୁଥିବ, ମାଛ କି ଚିକେନ୍ ଆଣିଥିଲେ, ସେ କାଉ କି ବିଲେଇ ପଳେଇ ଆସିଲା ନା, ତାକୁ ପୁରା ନାକେଦମ କରିଦେବ। ଏପଟେ ସବୁ କାମ ସରିଗଲା। ଏପଟେ ଆସିଗଲି ମୁଁ ଚକୁଳି ଦୁଇଟା କରି ଖାଇଦେବା ପାଇଁ। କାଲି ରାତିର ବିରି ଅଟା ଥିଲା ଫ୍ରିଜରେ, ମନେ ହିଁ ନଥିଲା, ଏତେ କାମ ବ୍ୟସ୍ତରେ ମନେ ହିଁ ନଥିଲା ଯେ ବିରି ଅଟା ଥୋଇଥିଲି କହିକି। ତାକୁ କାଢ଼ି ଆଣି ଟିକେ କଞ୍ଚାମରିଚ ପିଆଜ କାଟି ଦେଇକି ଚକୁଳି କରିଦେଇଥିଲି। ଏପଟେ ଖାଇବାକୁ ବସି ପଡ଼ିଥିଲି। ବିରି ଅଟା ଥିଲା କହି ମନେ ହିଁ ନଥିଲା ନା, ତ ତାକୁ ଲଗେଇ ଖାଇବା ପାଇଁ ଆଳୁ କଷା କିଛି ବନେଇ ନଥିଲି, ସେ ମାଛ ଆଣି ହିଁ ଖାଇ ଦେଇଥିଲି। ଏପଟେ ସକାଳୁ ଖାଇକି ଶୋଇ ପଡ଼ିଥିଲି। ଉଠିଲା ପରେ ଝିଅ ପୂଜା ବସିକି ଆଖୁ ଖାଉଥିଲେ। ସେଇଟାକୁ ମୁଁ ଟିକେ ବସି ପଡ଼ିଥିଲି। ସେଇଠି ପୁରା ମଜାମସ୍ତି ଟିକେ ଗପସପ ହେଇଯାଇଥିଲା। ତାପରେ ଆଖୁ ଖିଆ କାମ ତ ଲାଗି ପଡ଼ିଥିଲୁ ତିନି ଜଣ ଯାକ। ଆଉ ଆମ ଝିଅକୁ ଦେଖୁନାହାନ୍ତି କେମିତି ହେଉଛି, ଭିଡ଼ିଓ ନା ଚାଲୁ ହେଇଛି କହି କେମିତି ହେଉଛି ସେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।